ପରିବେଶ ଉପରେ ପଢ଼ିବା ହେଲା। ପରିବେଶ କେମିତି ଦୂଷିତ ହେଉଛି ସେ ବିଷୟରେ ଜାଣିବା, ତାକୁ କେମିତି କ'ଣ ଅଛି ପରିବେଶକୁ କେମିତି ପରିଷ୍କାର ରଖିବା ସେ ବିଷୟରେ ବି ଜାଣିବା ହେଲା। ମୁଁ ପଢ଼ଉଛି, ତମେ ଶୁଣିବ, ତାପରେ ପଚାରିବ, ଯାହାକୁ ପଚାରିବି ସେ କହିବ ହେଲା। ଆମେ ସମସ୍ତେ ପୃଥିବୀ ପୃଷ୍ଠରେ ବାସ କରୁଛେ। ଆମେ ଜୀବନ ଧାରଣ ପାଇଁ ସାଧାରଣତଃ ଜଳ, ବାୟୁ, ଖାଦ୍ୟ ଏବଂ ସୂର୍ଯ୍ୟଙ୍କ ଉତ୍ତାପ ଉପରେ ନିର୍ଭର କରିଥାଉ। ଆମ ଚତୁଃପାର୍ଶ୍ୱରେ ଆମେ ଯାହା ସବୁ ଦେଖୁଛେ ତାହା ହିଁ ପରିବେଶ। ଆମ ଚାରିପଟେ ଆମେ ଯାହା ଦେଖୁଛେ ସେ କ'ଣ?
ଗଛ।
ହଁ, ଗଛ। କେତେବେଳେ କ'ଣ? ମନ୍ଦିର, ସବୁ ଏସବୁ ଯାହା ଦେଖୁଛେ ସେ କ'ଣ? ସେ ହେଉଛି ଆମ ପରିବେଶ। ପରିବେଶ କେମିତି ପ୍ରଦୂଷଣ ହୁଏ? ପରିବେଶରେ ମାଟି, ଜଳ, ବାୟୁ, ଉତ୍ତାପ ଏବଂ ଗଛଲତା ଆଦି ମୁଖ୍ୟ ମୁଖ୍ୟ। ଏସବୁ ପରିଷ୍କାର ଏବଂ ପରିଚ୍ଛନ୍ନ ରହିବା ଆବଶ୍ୟକ। ନିର୍ମଳ ପରିବେଶ ଓଠରେ ହସ ଫୁଟାଇଥାଏ। ମଣିଷ ତଥା ଜୀବଜନ୍ତୁଙ୍କୁ ଦୀର୍ଘ ଏବଂ ନିରାମୟ ଜୀବନ ପ୍ରଦାନ କରିଥାଏ। ପରିବେଶ ଆମର କେମିତି ପ୍ରଦୂଷଣ? ଯଦି ଗୋଟେ ହେଲା ଗାଈ କି ଛେଳି ଫେଳି କ'ଣ ଗୋଟେ ମରିଗଲା, ପଶୁ, ତାକୁ ଆମେ ସେଇଠି ପକେଇଦେବା, ଅଳିଆ ଆବର୍ଜନା ନେଇକି ସେଇଠି ପକେଇଦେବା, ସେଟା କ'ଣ ହବ? ଦୂଷିତ ହବ। ପରିବେଶ ଆମର ଦୂଷିତ ହବ। ପରିବେଶକୁ ଆମେ କେମିତି ସୁରକ୍ଷା କରିବା? ଏହି ପରିବେଶ ଭିନ୍ନ ଭିନ୍ନ ଉପାୟରେ ପ୍ରଦୂଷିତ ହୋଇଥାଏ। ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ ଏବଂ ଧ୍ୱନି ପ୍ରଦୂଷଣ ମୁଖ୍ୟ। ବାୟୁ ପ୍ରଦୂଷଣ ଅଧିକ କ୍ଷତି ପହଞ୍ଚିଥାଏ। ବାୟୁମଣ୍ଡଳରେ ଅମ୍ଳଜାନ, ଯବକ୍ଷାରଜାନ ତଥା ଅନ୍ୟାନ୍ୟ ଗ୍ୟାସ୍ ରହିଥାଏ। ରୋଷେଇର ଧୂଆଁ, ଧୂମପାନ, ପେଟ୍ରୋଲ, ଡିଜେଲ ଚାଳିତ ଗାଡ଼ିରୁ ଧୂଆଁ ବାହାରି ବାୟୁମଣ୍ଡଳକୁ ପ୍ରଦୂଷିତ ହୋଇଥାଏ। ବାୟୁମଣ୍ଡଳ କେମିତି ପ୍ରଦୂଷିତ ହୋଇଥାଏ? ଗାଡ଼ି ଧୂଆଁ, ପେଟ୍ରୋଲ ଧୂଆଁ, ତାପରେ କ'ଣ ରୋଷେଇ ଧୂଆଁ, ଧୂମପାନ ଧୂଆଁ, ବାୟୁମଣ୍ଡଳ ପ୍ରଦୂଷିତ ହୋଇଥାଏ। ସେ ଧୂଆଁ ଆମେ ସେଇଟାକୁ କ'ଣ କରୁଛେ? ଅମ୍ଳଜାନ ରୂପେ ବି ନେଉଛେ। ସେଇଟାକୁ ନେଲେ ଆମର ଦେହ ବି ଖରାପ ହେଉଛି। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ ବଢ଼ିବାରେ ଲାଗୁଛି। ଗଛ କାଟି ଜଙ୍ଗଲ ସଫା କରାଯାଉଛି। ଫଳରେ ବର୍ଷା ନିୟମିତ ଭାବରେ ହେଉନାହିଁ। ବେଳେବେଳେ ବର୍ଷା ହୋଇ ଅଧିକ ମାଟି ଧୋଇଯାଏ। ଆମେ ପରିବେଶ କେମିତି ସୁରକ୍ଷା ଦେଖ, ଆମେ ପ୍ରଥମେ ପରିବେଶର ସୁରକ୍ଷା କରିବା ଆବଶ୍ୟକ। ପରିବେଶର ଯତ୍ନ ନେଲେ ଆମେ ସୁଖୀ ଜୀବନ ବିତାଇ ପାରିବା। ଆମେ ବାସ କରୁଥିବା ଘରର ଚାରିପାଖ, ଗ୍ରାମ, ସହର ଆଦିକୁ ପରିଷ୍କାର ରଖିବା ଉଚିତ। କ'ଣ କ'ଣ ଆମେ ସବୁ ପରିଷ୍କାର ରଖିବା ଉଚିତ? ମୁଁ କହିଲ, ତମେ କ'ଣ କ'ଣ ସବୁ ପରିଷ୍କାର ରଖିବା ଉଚିତ? ଗାଁ, ସହର ଆଉ କ'ଣ? ହଁ, ସବୁ ଆମେ ପରିଷ୍କାର ରଖିବା ଉଚିତ। ପୋଖରୀ ଠିକ୍, ଗୁଡ୍ ବୟ। ଜଣଙ୍କ ପାଇଁ ଗୋଟିଏ ଗଛ ହିସାବରେ ଗଛ ଲଗାଇ ପରିବେଶକୁ ସୁସ୍ଥ ରଖିବା ଉଚିତ। କୂଅ, ପୋଖରୀ, ନଦୀ ଜଳ ଯେମିତି ଅପରିଷ୍କାର ନ ହେବ ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ଗାଡ଼ି ମଟର ଶବ୍ଦ କମ୍ ହେବା ଦରକାର। କ୍ଷେତରେ କୀଟନାଶକ ଓ ସାର ପ୍ରୟୋଗ କମ୍ କରିବା ଆବଶ୍ୟକ। କ'ଣ ଆମେ ଯେଉଁ କ୍ଷେତରେ ଯେଉଁ ପନିପରିବା ଫସଲ କରୁଛେ, ଅଧିକ ଅଧିକ ସାର ଦେଇ ଦେଉଛେ, ମେଡ଼ିସିନ ପତ୍ର ଦେଇ ଦେଉଛେ ତା ଦେହରେ, ଆମେ ସେଟା କମ୍ ବ୍ୟବହାର କଲେ କ'ଣ ରହିବ? ହଁ, ଦୂଷିତରୁ ରକ୍ଷା ପାଇବା। ପନିପରିବା ସବୁ ଯେଉଁ ବିଷାକ୍ତ ହେଇଯାଉଛି, କମ୍ କରିବା ଆବଶ୍ୟକ। ପରିବେଶ ସୁରକ୍ଷା ସମ୍ପର୍କରେ ସମସ୍ତଙ୍କୁ ସୂଚନା ଦେବା ଉଚିତ। କାହାକୁ? ସମସ୍ତଙ୍କୁ ଆମେ କ'ଣ କରିବା? ପରିବେଶ ଉପରେ ସୂଚନା ଦେବା ଉଚିତ। ପରିବେଶ ପ୍ରଦୂଷଣ ହେଲେ ସମସ୍ତଙ୍କର କ୍ଷତି ହେବ। ଏଥିପାଇଁ ଜନସାଧାରଣଙ୍କ ଠାରୁ ଆରମ୍ଭ କରି ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ ସଚେତନ ହୋଇ ପରିବେଶକୁ କିପରି ସର୍ବଦା ପରିଷ୍କାର ପରିଚ୍ଛନ୍ନ କରି ସୁରକ୍ଷିତ ରଖିପାରିବା ସେଥିପାଇଁ ଆମେ ଧ୍ୟାନ ଦେବା। ଆଚ୍ଛା କହିଲ, ଆମେ କ'ଣ କ'ଣ ସବୁ ପରିଷ୍କାର ରଖିବା ପାଇଁ ଧ୍ୟାନ ଦେବା? କୂପ, ନଳକୂପ, ପୋଖରୀ ଏସବୁ କ'ଣ ଅପରିଷ୍କାର ନ ହେବା ପାଇଁ ସେଥିପ୍ରତି ଆମେ ଧ୍ୟାନ ଦେବା। କାରଣ ସେଟା ସବୁ ପରିଷ୍କାର ଅପରିଷ୍କାର ହେଲେ କ'ଣ ହବ? ଆମେ ଯେଉଁ ପାଣିଟା ପିଉଛେ ଯଦି ଦୂଷିତ ହେଇଯିବ, ଆମ ପେଟକୁ ଗଲେ ଆମ ଦେହ ଖରାପ ହେବ। ଯେଉଁ ପନିପରିବା ଖାଉଛେ ତା ଦେହରେ ମେଡ଼ିସିନ ଯଦି ଆମେ ଅଧିକ ପରିମାଣରେ ବ୍ୟବହାର କରିବା, ସେଇ ଜିନିଷଟା ଆମ ପେଟକୁ ଗଲେ କ'ଣ ହବ? ଆମର ଦେହ ଖରାପ ହେବ। ତାହେଲେ ଆମେ କ'ଣ କରିବା? ପରିବେଶକୁ ଆମେ ପରିଷ୍କାର ରଖିବା। ଲୋକମାନଙ୍କୁ ପରିବେଶ ଉପରେ ସୂଚନା ଦେବା, ସୁରକ୍ଷା ରଖିବା ପାଇଁ ହେଲା। ଯେମିତି ପାଣି, ଜଳ, ତାପରେ ପରିବେଶର ସବୁ ଆଖପାଖ ସବୁ ଆମେ ପରିଷ୍କାର ରଖିବା ହେଲା। ଆମେ ଆଖପାଖରେ ଅଳିଆ ଆବର୍ଜନା ସବୁ କରିଦେଲେ କ'ଣ ହବ? ହେଉଛି କ'ଣ ମଶା ମାନେ ଆମକୁ କାମୁଡ଼ିଲେ ଆମକୁ କୋଉ ରୋଗ ହୁଏ? ମ୍ୟାଲେରିଆ, ଟାଇଫଏଡ ହୁଏ। ବୁଝିପାରିଲ? ତାହେଲେ ଆମେ କ'ଣ କରିବା? ସମସ୍ତେ ବି ଆମେ ଗୋଟେ ଗୋଟେ ଗଛ ଲଗେଇବା। କ'ଣ କରିବା? ପରିବେଶ ଉପରେ ବୁଝିପାରିଲ? ପରିବେଶ କେମିତି?